ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ନ୍ୟୁଜ୍ ଆସିସାରିଛି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ'ଣ ନା ବାତ୍ୟା ପାଇଁକା ସମସ୍ତେ ଜାଣିଛ, ସ୍କୁଲ ଆଣ୍ଡ କଲେଜ କ'ଣ ହେଉଛି ନା ତୁମର ହଲିଡେ ରହୁଛି। କୋଉ ଦିନ କୋଉ ଦିନ ଛୁଟି ରହିବ ତୁମର, କୋଉ କୋଉ ଡିଷ୍ଟ୍ରିକ୍ଟରେ ଛୁଟି ରହିବ, କୋଉ କୋଉ ଏକ୍ଜାମ୍ ବାତିଲ ହେବ, ଆଣ୍ଡ ଏଇ ଭିଡ଼ିଓ ମୁଁ ଟୋଟାଲି ଇନଫର୍ମେସନ୍ ଦେଇଦେଉଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସେୟାର କରି ଆଣ୍ଡ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କର, ଠିକ୍ ଅଛି। ଦେଖ, Government of Odisha Office Special Relief Commission ତ ଆସିଛି। ଡେଟ୍ ହେଉଛି 21/10/2024 ବେଟା, ଠିକ୍ ଅଛି। ଆଣ୍ଡ ଦେଖିନିଅ ସମସ୍ତେ, ଫ୍ରମ୍ ଶ୍ରୀ ଦେବରଞ୍ଜନ କୁମାର ସିଂ IAS ଠାରୁ ଏଇଟା ଆସିଛି। କୋଉଠିକି ନା ଟୁ the, ଦେଖି ସମୟ, to the Commissioner of Secretary of Government School and Mass Education ଡିପାର୍ଟମେଣ୍ଟକୁ ଆସିଛି। ସବଜେକ୍ଟ କ'ଣ ଅଛି ବେଟା ଦେଖିନିଅ, ଠିକ୍ ଅଛି। Closing of school from 23rd October to 23rd, यानी कि 23 ରୁ ବନ୍ଦ, ଠିକ୍ ଅଛି, to 25th October 2024। ତା ମାନେ 23, 25ରେ ଯାହା ବି ଏକ୍ଜାମ୍ ଥିଲା ସବୁତକ ବାତିଲ, ସବୁତକ ବନ୍ଦ। ଓକେ, ସେଟା ରିସିଡ୍ୟୁଲ, ସେଟା ସେଡ୍ୟୁଲ କରାଯିବ ଆଉ ଅଲଗା ଦିନମାନଙ୍କୁ, ଠିକ୍ ଅଛି। ବୁଝି ଆସିଲା? ସେକେଣ୍ଡ ଦେଖ, Implementing cyclone storm over the Bay of ବେଙ୍ଗଲରେ ଏ ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ହେଇଛି, ଆ ପାଇଁ କ'ଣ 23rd ଆଉ 25th ପାଇଁ ଅକ୍ଟୋବରରେ ଯାହା ସବୁ ଏକ୍ଜାମ୍ ଥିଲା, ଏକ୍ଜାମ୍ ନୁହଁ ଆଉ ସ୍କୁଲ, ଯେତେ ସାରା ସ୍କୁଲ ଥିଲା ସେ ସ୍କୁଲ ବି ବନ୍ଦ କରାଯାଇଛି, ଠିକ୍ ଅଛି। ଏ ଜିନିଷ ନୋଟିସ୍ ଲେଖା ହେଇଛି। ଦେଖ, ସମସ୍ତଙ୍କୁ କହୁଛି 23, 24, 25, 3 days। ବୁଝି ଆସିଲା? ଟିକେ ଦେଖିନିଅ ସମସ୍ତେ। ଦେଖୁଛି, island during night or 24th early morning 25th October 24 as severe cyclonic storm. Okay, ବହୁତ ଝଡ଼ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ହେବ with wind speed 110, 100 to 110 kilometer per gusting 120 kilometer, ଠିକ୍ ଅଛି। ତ ଏଇ ଯେ ୱିଣ୍ଡର ସ୍ପିଡ୍ ରହିବ, ଓକେ, କିଏ ସମସ୍ତେ ସେଫ୍ଟି ପ୍ରିକସନ୍ ରହିବ, କିଏ କୁଆଡ଼େ ବାହାରକୁ ଯିବନି, ଠିକ୍ ଅଛି। କୋଉ କୋଉ ଡିଷ୍ଟ୍ରିକ୍ଟ ମାନଙ୍କର ହେବ that two ଜାଣିନେବା ସମସ୍ତେ, ଦେଖିନିଅ। ଦେଖ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ and Cuttack district all likely to be affected to the find action the heavy rainfalls, ଠିକ୍ ଅଛି। ଆଉ ଯୋଉ ଡିଷ୍ଟ୍ରିକ୍ଟ କ'ଣ ସେଠି ବହୁତ ସାରା ହେଭି ରେନଫଲ୍ ହେବ, ଏ ସବୁ ଡିଷ୍ଟ୍ରିକ୍ଟରେ ବେଟା ରେନଫଲ୍ ହେବ, ଠିକ୍ ଅଛି। ଆଣ୍ଡ ନୁହଁ କି ଏତେ ସାରା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବନି, ଓକେ, ଏତେ ସାରା ଡିଷ୍ଟ୍ରିକ୍ଟରେ ପିଲା ପ୍ରୋବ୍ଲେମ୍ ହେବ, ଆଉ କିଛି ଖରାପ ନାହିଁ। ସବୁ ଓଡ଼ିଶାର ସାର୍ ଯେତେ ସାରା ରହିଛି ତ ସବୁ ଜିନିଷ ବନ୍ଦ ହେବ ବେଟା, ଠିକ୍ ଅଛି। ବୁଝିଗଲା? ବଟ୍ ଏଇ ଜିନିଷ ପାଇଁକା, ସେଫ୍ଟି ପ୍ରିକସନ୍ ପାଇଁକା ଡ୍ୟୁଟି ବନ୍ଦ ହେଉଛି। ତ ଏକ୍ଜାମ୍ କଥା ବି କହିଦେଉଛି, କୋଉ କୋଉ ଏକ୍ଜାମ୍ ଇଏ ହେଉଛି, ଦେଖ ସମସ୍ତେ ଦେଖିନିଅ ବେଟା, କହିଦେଉଛି। ସେମ୍ ଦେଖିନିଅ ବେଟା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଦେଖ, ଓକେ, BSE ଦେଖ, ଆମର ସମସ୍ତ କୋଉ ଏକ୍ଜାମ୍ ନା ସ୍କଲାରସିପ୍ ଏକ୍ଜାମ୍ ବା ଆମେ ଯୋଉ ବୃତ୍ତି ଏକ୍ଜାମ୍ କହୁଛେ, ବୃତ୍ତି ଏକ୍ଜାମ୍ ଆମର କେବେ ହେବାର ଥିଲା? 25thରେ ଥିଲା, ଓକେ। ତାର ଏକ୍ଜାମ୍ କ୍ୟାନସଲ୍ କରାଗଲା, 25th ବେଟା ଏକ୍ଜାମ୍ ହେବନି, ଠିକ୍ ଅଛି। କ୍ଲିୟର ସମସ୍ତେ? ବୁଝି ଆସିଲା? ତ ଦେଖିନିଅ ସମସ୍ତେ, in view of the mid weather bulletin dated 20/10 issued by the IMD, Government of India, and press release by SARC, ଠିକ୍ ଅଛି। ଯୋଉଟାକି ତୁମର କ'ଣ ନା 23rd, 25thରେ ଯାହା 23rd 25th କ'ଣ ନା ଯାହା ବି ସ୍କୁଲ ଫୁଲ ତ ସବୁ ବନ୍ଦ ରହିବ, ପ୍ଲସ୍ ହେଉଛି ତୁମର ଯେତେ ସାରା ଏକ୍ଜାମ୍ ଥିଲା ଏକ୍ଜାମ୍ ସବୁ ବାତିଲ, ଠିକ୍ ଅଛି। ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ନୋଟିସ୍ କରାଯାଇଛି, ସେଠି ବେଟା ବାତିଲ ରହିବ ସବୁଦିନ ଯେଉଁମାନେ ଏକ୍ଜାମ୍ ଆମ ଓଡ଼ିଶା ବେଳେ ଥିଲା, ଠିକ୍ ଅଛି। ତ ଇଏ ବହୁତ helpful clear information. I hope ସମସ୍ତଙ୍କୁ ଜିନିଷ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ବୁଝି ଆସିଥିବ ଆଉ ଇନଫର୍ମେସନ୍ ବିଲକୁଲ ଅପଡେଟେଡ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ବି ହେଇଥିବ। ସମସ୍ତ ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କର। Thank you, tata, bye bye, watching this class, bye bye, see you tomorrow.